ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କିସ୍ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ଗୁରୁବାର। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ଆସିଛି ହେରି। ଠାକୁର ଘରକୁ ଯିବି ଏବେ ପୂଜା କରିବାକୁ। ଆପଣ ତ ଜାଣିଥିବେ, କାର୍ତ୍ତିକ ମାସ ହେଉଛି ଧର୍ମର ମାସ। କୁହନ୍ତି ଯେ କାର୍ତ୍ତିକ ମାସରେ ଯଦି ଆମେ କିଛି ପୂଜା ପାଠ କରିବା, ଧର୍ମ କରିବା, କୋଟି ଜନ୍ମର ପୁଣ୍ୟ ପାଇବା। ତେଣୁ ମୁଁ ତ ପୁରୀର ବୋହୂ, ମୁଁ ଯାହା ଜାଣିଥିଲି ନ ଜାଣିଥିଲି ସାଙ୍ଗମାନେ, ସେ ବିଷୟରେ ମୋ ବଡ଼ ଯାଆ ମାନେ ମୋତେ ସବୁ ବୁଝେଇ ଦେଇଛନ୍ତି। ତେଣୁ ତାଙ୍କୁ ଦେଖିକି ମୁଁ ସବୁ କଥା ଶିଖିଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍ଟି। ସାଙ୍ଗମାନେ, ଆଜି ଥିଲା ଗୁରୁବାର। ତେଣୁ ଗୁରୁବାର ଦିନ ମୁଁ ପୋଛାପୋଛି କିଛି କରେନି। ତା ପୂର୍ବ ଦିନଠୁ ମୁଁ ପୋଛାପୋଛି କରିଦିଏ। ଯେହେତୁ ମୋ ଦେହଟା ଟିକେ ଭଲ ନଥିଲା ସାଙ୍ଗମାନେ, ତେଣୁ ମୁଁ ଭୋରୁ ଭୋରୁ ଉଠିଲି। ଉଠିକି ମୁଁ ଘର ଦ୍ୱାର ସବୁଆଡ଼େ ପୋଛାପୋଛି କରିଦେଲି। ମୋର ବି ଗୁରୁବାର, ମୁଁ ବର୍ଷକ 12 ମାସ ଗୁରୁବାର ବି କରେ। ତେଣୁ ପୋଛାପୋଛି କରିଦେଇକି ଯିବି। ଗାଧୋଇ ପଡ଼ିକି ଆସିଲେ ଠାକୁର ପୂଜାପୂଜି କାମ ପୁଣି ଆରମ୍ଭ ହେବ। ଝିଅ ପୁଣି ସ୍କୁଲ ଯିବ।
ଝିଅ ଆଜି ଖାଉଛି ଏଠି ଅରୁଆ ଭାତ, ହବିଷ ଡାଲି, ଲୁଣ ଲଙ୍କା ଲେମ୍ବୁ, ଶାଗ ମୁଗ ନଡ଼ିଆ, ଖଜରା ଟମାଟୋ ଖଟା, ଗୁଆ ଘିଅ ପଡ଼ିଛି। ଝିଅ, ହବିଷ ଡାଲି ଆଉ ଭାତ କେମିତି ଲାଗୁଛି? ସାଙ୍ଗମାନେ, ଏଠି ଇଭିନିଂ ହେଇଯାଇଥିଲା। ମୋ ଝିଅ ବସିକି ପଢ଼ୁଥିଲା। ମୋ ନାତୁଣୀ, ଯିଏକି ମୋ ପୁତୁରା ବୋହୂଙ୍କ ଝିଅ, ସେ ଆସି ଏଠି ବସିକି କହୁଛି, "ଗୁଡି ନାନୀ, ଗୁଡି ନାନୀ, ମୋ ହାତରେ ଟିକେ ଲେଖିଦିଅ।" ଛୋଟ ପିଲା ଯେଉଁଠି ସ୍ନେହ ଆଦର ପାଇବ, ସେଠି ଆସିକି ବସିବ। ଝିଅ ବି ତାକୁ ଗେଲ କରିକି ତା ହାତରେ ନାଁ ଲେଖିଦେଉଛି। ମୋତେ ଦେଖାଉଛି, "ମା, ଦେଖ, ମୁଁ କେମିତି ହାତରେ ନାଁ ଲେଖିଛି।"
କ'ଣ ଲେଖା ହେଲା? କିଏ ଲେଖିଲେ?
ଗୁଡି ନାନୀ ଲେଖିଦେଲେ। ହଁ, ଆଉ ଗୁଡି ନାନୀକି ଗୋଟେ ଗେଲ କଲନି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କିଛି ଏପରି ଥିଲା। ରାତିର ଡିନର୍ ହେଇଥିଲା ରୁଟି, କିଛି ପକୋଡ଼ି, ପୋଡ଼ ଏବଂ ବୋଟଲ ତରକାରୀ। ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।